ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ଭକ୍ତଚରଣ ଦାସ। ଭୁବନେଶ୍ୱରକୁ ରାହୁଲ ଗାନ୍ଧୀଙ୍କ ଗସ୍ତ କେବଳ ନିଜ ପ୍ରଚାର ପାଇଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭାରତରେ ଆଉ କଂଗ୍ରେସର ଜନାଦେଶ ନାହିଁ। ସାମନ୍ତବାଦ ମନୋବୃତ୍ତି ଯୋଗୁଁ ଗରିବ ଲୋକ ଆଉ ତାଙ୍କ ସହିତ ନାହାନ୍ତି। ରାହୁଲ ଗାନ୍ଧୀ କେବଳ ପ୍ରଳାପ କରୁଛନ୍ତି, ତାଙ୍କ ଦଳ ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛି। ପ୍ରସଙ୍ଗ ନ ଜାଣି ବକ୍ତବ୍ୟ ଦେବା ରାହୁଲଙ୍କର ଅଭ୍ୟାସ। ଯେଉଁ ଦଳ ରାଷ୍ଟ୍ରପତିଙ୍କ ଉପରେ ଟିପ୍ପଣୀ ଦେଇଥିଲେ, ସେ ଦଳର ନେତା ହିସାବରେ ରାହୁଲ ଗାନ୍ଧୀ ଏଠାକୁ ଆସିବା ପରେ ପ୍ରଥମେ ଭୁଲ ମାଗିଥିଲେ ଉଚିତ ହୋଇଥାନ୍ତା। ଏବେ ବି ବିଳମ୍ବ ହୋଇନି। ରାଜ୍ୟରେ ଥିବା ତାଙ୍କ ନେତୃତ୍ୱ ତାଙ୍କୁ କ୍ଷମା ମାଗିବାର ପରାମର୍ଶ ଦିଅନ୍ତୁ। ଏହାର ଜବାବରେ ପିସିସି ସଭାପତି କହିଛନ୍ତି, କିଏ ସାମନ୍ତବାଦୀ ତାହା ଲୋକମାନେ ଜାଣିଛନ୍ତି। ରାହୁଲ ଗାନ୍ଧୀ ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। କିଛି ଭୁଲ ମନ୍ତବ୍ୟ ଦେଇନଥିବାରୁ ସେ କାହିଁକି କ୍ଷମା ମାଗିବେ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ପ୍ରଶ୍ନ କରିଛନ୍ତି।
ଯେଉଁ ଦଳ ଆମର ଓଡ଼ିଶାର ଗୌରବ, ଭାରତର ଆଦିବାସୀ ସମାଜର ଗୌରବ, ଭାରତର ରାଷ୍ଟ୍ରପତି ଆଦରଣୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପରିହାସ କରେ, ରାହୁଲ ଗାନ୍ଧୀ ତ ଓଡ଼ିଶାରେ ଆସିକି ଉଚିତ ହେଇଥାନ୍ତେ ଯଦି ଆଜି ଭୁଲ ମାଗିଥାନ୍ତେ। ସିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଦଳ ସିଏ ଯେତିକି ଅପମାନିତ କରିଛନ୍ତି, ସେ ଆଗ କ୍ଷମା ମାଗିବା ଉଚିତ। ବାକି ଗୋଟେ ମୂଳ କଥା, ଆଜି କଂଗ୍ରେସ ଦଳର ଜନାଧାର ଆଉ ଭାରତବର୍ଷରେ ନାହିଁ। ସାମନ୍ତବାଦୀ ମନୋବୃତ୍ତି କାରଣରୁ ବିଶେଷ କରିକି ସମାଜର ଗରିବ ଲୋକମାନେ, ଦଳିତ ଲୋକମାନେ, ଆଦିବାସୀ ଲୋକମାନେ ତାଙ୍କର ଜନାଧାର ତାଙ୍କ ସାଙ୍ଗରେ ରଖିନାହାନ୍ତି। ସେଇ ହତାଶରେ ରାହୁଲ ଗାନ୍ଧୀ ପ୍ରଳାପ କରୁଛନ୍ତି। ଇଏ ରାହୁଲ ଗାନ୍ଧୀଙ୍କୁ ସ୍ଥାପିତ କରିବାର, ରାହୁଲ ଗାନ୍ଧୀଙ୍କୁ ପ୍ରାସଙ୍ଗିକ କରିବାର ଏଇ ଅଭିଯାନ ଥିଲା। ମୁଁ ଏ ଅଭିଯାନର ଯେଉଁ ମୂଳ କଥା କହୁଛି, ପ୍ରସଙ୍ଗ ନ ଜାଣିକି ରାହୁଲ ଗାନ୍ଧୀଙ୍କୁ ବକ୍ତବ୍ୟ ଦେବାର ଗୋଟେ ବିମାରୀ ଆସିସାରିଛି।
ରାହୁଲ ଗାନ୍ଧୀ ବହୁଜନ କଥା କହୁଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ କଥା କହୁଛନ୍ତି, ସମ୍ବିଧାନର ସୁରକ୍ଷା କଥା କହୁଛନ୍ତି। ସେ କେମିତି ହେଲେ ସାମନ୍ତବାଦୀ? କେମିତି ହେଲେ ସାମନ୍ତବାଦୀ? କିଏ? ଆମ ରାଷ୍ଟ୍ରପତିଙ୍କୁ ଯଦି ସମ୍ମାନ ଦେଉଥାନ୍ତେ ତ ରାମ ମନ୍ଦିର ଉଦ୍ଘାଟନ ତାଙ୍କର କରକମଲରେ କରିପାରିଥାନ୍ତେ। ଆମ ରାଷ୍ଟ୍ରପତି ଓଡ଼ିଆ ମାଟିର ଆଦିବାସୀ ଜଣେ ଭଉଣୀ, ଜଣେ ମା, ଜଣେ ଭଦ୍ର ମହିଳା ରାଷ୍ଟ୍ରପତି ଅଛନ୍ତି। ଯଦି ସମ୍ମାନ ଦେଉଥାନ୍ତେ, ତାଙ୍କର ନୂଆ ପାର୍ଲାମେଣ୍ଟ ତାଙ୍କ ଦ୍ୱାରା ଉଦ୍ଘାଟନ କରିଥାନ୍ତେ। ତେଣୁ ରାଷ୍ଟ୍ରପତିଙ୍କୁ କଂଗ୍ରେସ ଅସମ୍ମାନ କରୁଛି କି ବିଜେପି ଅସମ୍ମାନ କରୁଛି, ଏକଥା ଲୋକ ଦେଖୁଛନ୍ତି।